ରାମ ପୁଣି କଣ ଭଗବାନ? ପାଗଳ! ସେ ହେଉଛି ଗୋଟାଏ ବଧ ପାଗଳ। ମୂର୍ଖ ଜଟାଧାରୀ ରାମ ଭଲୁକ ମର୍କଟ କଥାରେ ହୋଇଛି ପାଗଳ। ବାରମ୍ବାର ଲୁଟ କରୁଛି ଆକ୍ରମଣ। ନାଇଁ ନାଇଁ ନାଇଁ, ମୁଁ ହେଉଛି ତ୍ରିପୁର ବିଜୟୀ ଦଶାନନ, ଯାହାର ନାମ ଶୁଣିଲେ ଏ ତ୍ରିପୁର ହୁଏ ଥରହର। ଆଉ ତୁ ତ ପୁଣି ସାମାନ୍ୟ ଗୋଟାଏ ବନଚର। ମାୟା ପୁତ୍ର ଇନ୍ଦ୍ରଜିତର ମାୟା ସର୍ବଦେବତାଙ୍କୁ ଅଗୋଚର। ଆଉ ସାର ମାନବ ଜଟାଧାରୀ କାମ ଜାଣିବ ଏ ଭାବ। ତାର ମାୟା ବଳରେ ଯୁଦ୍ଧ ସ୍ଥାନେ ମାୟା ସୀତାକୁ ନେଇ କରିଥିବ ହତ୍ୟା। ତାପରେ ମୂର୍ଖ ଜଟାଧାରୀ ରାମ ହସିତା ହସିତା ବୋଲି କରିଣ କ୍ରନ୍ଦନ, ହରାଇବ ପ୍ରାଣ। ସର୍ବନାଶ, ସର୍ବନାଶ, ସର୍ବନାଶ! ମୋର ଏଇ ସ୍ୱର୍ଣ୍ଣମୟ ଲଙ୍କା କଟକରେ କଣ କି ସର୍ବନାଶ ହୋଇଅଛି, ଶୀଘ୍ର ପ୍ରକାଶ କର।
ମଣିମା ଶୁଣ ଯୁଦ୍ଧ ଖବର ମଣିମା,
ହଁ,
ଦକ୍ଷିଣ ନେତ୍ରରେ ଆସିଲି ସତରେ, ଦକ୍ଷିଣ ନେତ୍ରରେ ଆସିଲି ସତରେ, ଚାମୁରା ଦେବାକୁ।
ତାପରେ କଣ ହୋଇଛି?
ଇନ୍ଦ୍ରଜିତ ପୁତ୍ର ତୁମର ରାମ ସଙ୍ଗେ କଲେ ସମର।
ତାପରେ କଣ ହଉଛି?
ଲଙ୍କାପୁରୀ ଏବେ ଯାଇ ମାରି ପକାଇଛି।
ନାଇଁ ନାଇଁ ଚୋର, ହେଲେ ଏକଥା କଣ ସତ୍ୟ?
ହଁ ମଣିମା,
ନାଇଁ
ଯାହା ଦେଖିଲି ସେଇଆ କହୁଛି ଆଜ୍ଞା।
ନାଇଁ ନାଇଁ ଚୋର। ସନ ସେନା କମର ଚାର ମୁଖ ଶୁଣି କଣ କରିବି? କି ଉପାୟରେ ସ୍ୱର୍ଣ୍ଣମୟ ଲଙ୍କାପୁରକୁ ମୁଁ ରକ୍ଷା କରିବି?
ମଣିମା,
ଗୋଟି ଗୋଟି ହୋଇ ପୁତ୍ର ନାତି ମାନେ ସମସ୍ତେ ଚାଲିଗଲେ,
ଚାଲିଗଲେ।
କିପରି ରକ୍ଷା କରିବି?
ମଣିମା,
ଆରେ ପୁତ୍ରେ, ମାନବ କହ ପୁତ୍ର, ଆଜି ଯୁଦ୍ଧ ସ୍ଥାନେ ନେଇ ମାୟା ସୀତାକୁ କରିଥିଲୁ ହତ୍ୟା। ସେଇ ମାୟା ସୀତାକୁ କୋଳେ ଧରିଲ ଜଟାଧାରୀ ରାମ କରୁଥିଲା କ୍ରନ୍ଦନ। କୁଳାଙ୍ଗାର ଭ୍ରାତୃଦ୍ରୋହୀ ବିଭୀଷଣ ବାରମ୍ବାର ମନ୍ତ୍ରଣା ଦେଲେ ସେଇ ଚକିଆର କର୍ଣ୍ଣରେ।
ପିତା,
ନୁହେଁ ସୀତା, ଏ ହେଉଛି ମାୟା ସୀତା।
ପିତା,
ବିଭୀଷଣ ମୁଖରୁ ଶୁଣିଲ ଏସନ, ମୂର୍ଖ ଜଟା ଧରି ଲଙ୍କା କଲା ଆକ୍ରମଣ। ତାପରେ ମୋର ସ୍ୱର୍ଣ୍ଣମୟ ଲଙ୍କାପୁରକୁ ଜାଳି ପୋଡ଼ି ଛାରଖାର କରିଦେଇଛି, ମାରି ଦେଇଛି ମୋର ପୁତ୍ର ନଦୀମାନଙ୍କୁ।
ପିତା, ପିତା,
କୁହ ପୁତ୍ର, କି ଉପାୟରେ ତାଙ୍କୁ ଆମେ ବିନାଶ କରିବା?
ଏଇ ସାମାନ୍ୟ କଥାକୁ ମନେ ଚିନ୍ତା କର ପିତା।
ଇନ୍ଦ୍ରଜିତ
ମନୁ ମନ ତେଜ ପିତା, ମୋ କରାରୁ ତାର ନାହିଁ ରକ୍ଷା। ମନୁ ମନ ତେଜ ପିତା, ମୋ କରାରୁ ତାର ନାହିଁ ରକ୍ଷା। ନିକୁମ୍ଭୀର ବଟା ବୁଡ଼େ ମାରି ବିଷାକ୍ତ। ନିକୁମ୍ଭୀର ସନ୍ନ୍ୟାସନ ମାରି ତାର କରିବ ଆମର ପିତା।
ହେଲେ କେଉଁ ଉପାୟରେ ବିନାଶ କରିବୁ କୁହ ପୁତ୍ର?
ପିତା, ନିଶ୍ଚିନ୍ତ ରୁହ ପିତା, ମନୁ। ସେହି କ୍ଷଣି ବଧିବି ମୁଁ ସେହି ବେନି ଭ୍ରାତା।
ଏକ ବିଶେଷ ଘୋଷଣା।
ଆଉ ମୁଁ ନିଶ୍ଚିନ୍ତ ନାହିଁ। ସ୍ୱର୍ଣ୍ଣମୟ ଲୋକ କଟକରେ ରହିବି ନିଶ୍ଚିନ୍ତରେ। ଯିବା ଯିବା ଆମ୍ଭେ ରାଣୀ ଅନ୍ତଃପୁରେ।